ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ବ୍ଲଗ୍ରେ ଆପଣମାନେ ତ ଦେଖିଥିବେ, ଯାହା ବି ହଉ ଆମେ ଆଲୋଚନା କରିଥିଲୁ। ଆପଣମାନେ ବହୁତ ସାରା ତାକୁ ଦେଖିଛନ୍ତି, ଭ୍ୟୁ କରିଛନ୍ତି ଆଉ ମତାମତ ନିଜର ବି ଦେଇଛନ୍ତି। ଯାହା ହଉ, ଦେଖିକି ଭଲ ଲାଗିଲା। ଯାହାର ଯାହା ବି ମତାମତ ଥିଲା, ସବୁ ଠିକ୍ ଦେଇଛନ୍ତି। ଆମେ ବି ରିପ୍ଲାଏ ଦେବାକୁ ଚେଷ୍ଟା କରିଛୁ, ଆପଣମାନେ ବି ଦେଖିଥିବେ। ଏବେ ଚାଲନ୍ତୁ, ଆଜି ଆମର ବ୍ଲଗ୍, ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଜିନିଷ ଆଣିକି ରେଡ଼ି କରିଦେଲିଣି। ଆଜି ବନେଇବା ଛତୁ ପତ୍ରପୋଡ଼ା। ଏଠି ଛତୁ କାଟିକି ରଖିଛି। ଏବେ ଦେଖନ୍ତୁ, ଲଙ୍କାକୁ ବି କାଟି ନେବା।
କଞ୍ଚା ଲଙ୍କା।
ଛୁରୀରେ ମୋତେ କାଟିବାକୁ ଭଲ ଲାଗେ। ହେଲେ ଦେଖୁଛନ୍ତି ଏଠି କୋଉ ଭଳିଆ ଜିନିଷ ଦେଖନ୍ତୁ, ଇଏ କ'ଣ ରେଡି ହେଇକି ରହିଛି, ନାଡ଼ି।
ନାଡ଼ି।
ଆମ ମୋନାର ବର୍ତ୍ତମାନ ଇଚ୍ଛା ବହୁତ ଏଇ ନାଡ଼ି ଆଇଟମ। ଆଉ ଇଏ ହେଲା ଆମର ନାଉ ନାଡ଼ି, ତାକୁ କାଟିକି ରଖିଛୁ। ସିଏ ଖାଲି ବେସର ଦେଇକି ଭଜା ଯିବ। ଆଉ ଇଏ ତ ସୋରିଷ ମସଲା ଦେଇକି ଆମର ଛତୁ ପତ୍ର ପୋଡ଼ା ହେବ। ନିହାତି ଆପଣମାନେ ଦେଖନ୍ତୁ। ଏବେ ଲଙ୍କା ଏତିକି, ଆମେ ଟିକେ ରାଗ ଅଧିକ ଖିଆ, ସେଇଥିପାଇଁ ଲଙ୍କା ଟିକେ ଅଧିକ ନେଇଛି। ଗୁଣ୍ଡ ବି ଟିକେ ପଡ଼ିବ।
ଲଙ୍କା ଗୁଣ୍ଡ ବି ପଡ଼ିବ।
କଲରଟା ଟିକେ ଭଲ ଆସିବ ଆଉ। ଏବେ ଲଙ୍କା ଦେଖିଲେ କାଟି ନେଲି। ଏବେ ପିଆଜକୁ ଚୁନି ଚୁନି କରିକି କାଟି ନେବା। ପତ୍ରପୋଡ଼ା ତ ସବୁବେଳେ କରିକି ଆଉ ଖାଇ ହୁଏନି, ଏଟା ଟିକେ ଟାଇମ୍ ଟେକିଂ କାମ, ଟିକେ ଟାଇମ୍ ଲାଗିବ। ତେଣୁ ଯାହା ହଉ, ତା ପରିସ୍ଥିତିକି ଦେଖିକି ଆଜି ଆମେ ପତ୍ରପୋଡ଼ାଟି ମାଇଣ୍ଡ ମାନେ ମୁଣ୍ଡ ଭିତରେ ଜୋଟିଲା। ଏବେ ରସୁଣକୁ ଆମେ ଚୁନି ଚୁନି କରିକି
ପିଆଜ କଟା ସରିଲା, ଏବେ ରସୁଣ।
କାଟି ନେବା। ରସୁଣଟାକୁ ଯେତେ ରସୁଣ ପଡ଼ିବ ସେତେ ଭଲ ଟେଷ୍ଟ ହେବ। ରସୁଣଟା ହେଲା, ଚିକେନ ହେଲା, ମଟନ ହେଲା, ମାନେ ଗୋଟା ରସୁଣ, ଏଇ ରସୁଣଟାକୁ ନହେଲେ ଖଣ୍ଡ ଖଣ୍ଡ କରିକି ପକେଇଥିବୁ, ବହୁତ ଭଲ ଲାଗେ। ସବୁ ତ ଏବେ କଞ୍ଚା ବାହାରୁଛି ଆଉ।
ପରିବା। ପରିବା ପରେ ଆଳୁ,
କଞ୍ଚା ବାଦାମ ଆଉ ମକା।
ବୋଇତାଳୁ।
ଏବେ ସବୁ ବଢିଆ ବଢିଆ ଟେଷ୍ଟି ଆଇଟମ ସବୁ ଆସୁଛି। ଦେଖନ୍ତୁ, ରସୁଣକୁ ଏଇଭଳି କାଟି ନେବା। ଆଉ ଆମର ପିଆଜ ଏଠି ରହିଲା, ରସୁଣ।
ଏବେ ଟମାଟୋ।
ପିଆଜ ସରିଲା, ଏବେ ଟମାଟୋ କଟିଂ ହେଲା। ତାକୁ ବି ଚୁନି ଚୁନି କରିକି କାଟି ନେବା ଟମାଟୋକୁ।
କେତେଟା ଟମାଟୋ? ତିନିଟା।
ଛତୁ ଅନୁସାରେ ପକେଇବାକୁ ପଡ଼ିବ। କାହାକୁ କେତେ ଖଟା ଖାଇବାକୁ ଭଲ ଲାଗେ, ସେଇ ଅନୁସାରେ ପକେଇ।
ତାପରେ କଦଳୀ ପତ୍ରରେ।
ରହିଛି ତାର କେତେ ବ୍ୟବସ୍ଥା। କହୁନି ନା, ଟାଇମ୍ ଟେକିଂ କାମ, ତା ବ୍ୟବସ୍ଥା, ତାକୁ ଯୋଗାଡ଼ ଯନ୍ତ୍ର କଲା ବେଳକୁ। ଛତୁ ପୋଡ଼ା ପାଇଁ ଆମର ଦେଖନ୍ତୁ ସବୁ ଆଇଟମ୍ ରେଡି ହେଇକି ରହିଛି। ଦେଖନ୍ତୁ, ବେସର, ଏପଟେ ପିଆଜ, ରସୁଣ, ଆମର ଟମାଟୋ, କଞ୍ଚା ଲଙ୍କା ହେଲା। ଏବେ ତାକୁ ଗୋଳେଇବା।
ଛତୁ ସବୁ ମିକ୍ସିଂ ହବ।
ଏବେ ଛତୁକୁ ସେଇ ଜାଗାରେ ଗୋଳେଇ ଦେବା ଆଉ ଛାଙ୍କି ନେବା।
ଛତୁ ପଡ଼ିଗଲା।
ଏବେ ଛତୁ ପଡ଼ିଗଲା। ଏବେ ପକେଇଦେବା ମସଲା। ମସଲା ଠିକ୍ ମାପରେ ପଡ଼ିବା ଦରକାର। ହଁ, ଏତିକି ହେଇଯିବ, ଏତିକି ହେଇଯିବ। ଓକେ, ଏବେ
ସବୁ ଗୁଣ୍ଡ ପଡ଼ିବ।
ଲୁଣ ଏଗୁଡ଼ା ତ ନିଜ ହିସାବରେ ପକେଇବାକୁ ହୁଁ, ଲୁଣ ପଡ଼ିଲା, ଲୁଣ ପଡ଼ିଗଲା।
ହଳଦୀ ଗୁଣ୍ଡ ପଡ଼ିବ।
ଏବେ ହାଲକା ଟିକେ ଲଙ୍କାଗୁଣ୍ଡ ପକେଇଦେବା, ହଳଦୀ ଟିକେ ପକେଇବା। ସରିଗଲା। ହାଲକା ଟିକେ ଜିରା ଗୁଣ୍ଡ ପକେଇଦେବା, ଟିକେ ପକେଇଦେବା। ଗୋଟା ଜିରା ହେଇଛି।
ଗୋଟା ଜିରା।
ଏବେ ସୋରିଷ ତେଲ ଟିକେ ଆଡ଼୍ କରିଦେବା।
ସୋରିଷ, ଲଙ୍କା।
ତେଲଟା ଟିକେ ପକେଇଲେ ଅଧିକ ଭଲ ଟେଷ୍ଟ ହବ।
ମିଶ୍ର।
କଞ୍ଚା ଖାଇବାକୁ ବି ଇଚ୍ଛା ହଉଛି, ମୋ ନାଳ ଆସିଲେ।
ତାହେଲେ ସେମିତି ଖାଇଦେବା।
ମୋର ବହୁତ ପସନ୍ଦ ସବୁ ପତ୍ର ପୋଡ଼ା, ଶୁଖୁଆ ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା, ସବୁ ମୋର ପସନ୍ଦ।
ଆଉ ଗୋଟେ କଣ?
ମଞ୍ଜା ବି ପତ୍ର ପୋଡ଼ା ଯାଏ, କଦଳୀ, କଞ୍ଚା କଦଳୀ ଚୋପା। ଏକୁ ଟିକେ 5-10 ମିନିଟ୍ ତ ଅଟୋମେଟିକ୍ ରହିବ। ମୁଁ ଏବେ ପତ୍ର ପାଇଁ ଯିବି, ପତ୍ର ଆଣିକି ତାକୁ ରେଡ଼ି କରିକି ତାପରେ ତାକୁ ଥୋଇବା। ଆଉ ଓକେ, ଏବେ ଏକୁ ଏଠି ରଖିଦେବା। ଦେଖିଲେ ତ, ଛତୁ ପତ୍ରପୋଡ଼ା ପାଇଁ ସବୁ କିଛି ରେଡ଼ି ହେଇଗଲା। ଏବେ ଆମେ ଦି ଯା ଚାଲିଲୁ ପତ୍ର ପାଇଁ। ଦାଟା ଆଣେ। ଦା କୁଆଡ଼େ ଗଲୁ ରେ ଦା? ଦା ମିଳୁନି, ଏଇଟା କ'ଣ ମିଳୁଛି? ଓ, କ'ଣ କରୁଛ ଧନ? ଏଇଟା ନେଇଯାଏ କତାଟା।
ଭଗବାନ, କଦଳୀ ପତ୍ର।
ଏଇଟାର କଦଳୀ ପତ୍ର ଆସିବ।
ଦିଦି ଚାଲିଲେ ପତ୍ର। ପୁଣି ଗୋଟେ କୋଟା ଦା ନାହିଁ, କଣ ଧରିଛନ୍ତି? ଗଛଟା ଆଣିଦେବେ ନା କଣ? ଗୋଟେ କଦଳୀ ପତ୍ର କାଟି।
ଯନ୍ତ୍ର ସେମିତି ଆସିଛି ନା।
ଏଇ ଭଣ୍ଡା ହେଇଛି, କଦଳୀ ଭଣ୍ଡା।
ପତ୍ର ଧୁଆ ସରିଗଲା। ଏବେ ନେକ୍ସଟ ପ୍ରୋସେସ୍।
ଏଠି ଟିକେ ନାଉ ଡଙ୍କ, ନାଉ ଡଙ୍କ, ନାଉ ଡଙ୍କ ସାପ। ପତ୍ରଟା ନରମ ରହିବ।
ପତ୍ରଟା ଟିକେ ନରମ ହେଇଗଲେ ତାକୁ ଏମିତି ମୋଡ଼ି ମୋଡ଼ାକି ବାନ୍ଧି।
ଚାରିକରରେ ଏମିତି ବାନ୍ଧିବ ନା? ବେଶୀ ମାନେ ଛୋଟ ହେଇଥିଲେ ପତ୍ରଟା, ବଡ଼ ପତ୍ର ହେଇଗଲା।
ଏବେ ତାକୁ ତାୱାରେ
ବାବାରେ, ପିଠା ଭଳିଆ।
ଆଉ ଖୋଲିଲା ପରେ ନିହାତି ଆପଣମାନଙ୍କୁ ଦେଖେଇବି। ଏବେ ନିହାତି ଇଏ 15-20 ମିନିଟ୍ ବସିକି ରହିବ। ତା ଭିତରେ ଆଉ ଥରେ ତାକୁ ନଉଟେଇବାକୁ ପଡ଼ିବ। ତାପରେ ତ ହେଇଯିବ। ଆଉ ହେଲା ପରେ ଦେଖିବେ। ଚାଲନ୍ତୁ ଏବେ ଦେଖିବା ଆମର ପତ୍ରପୋଡ଼ା ହେଇଗଲା କି ନାହିଁ। ପ୍ରାୟ ଲାଗୁଛି ହେଇଗଲାଣି, ପତ୍ର ସବୁ ପୋଡ଼ିଗଲାଣି। ତା ସାଇଡ଼ ଗୁଡ଼ା ଯାହା ବି ହେଲେ ତ ନିଆଁ ଧାପରେ ପୋଡ଼ିଯିବ। ମୁଁ ତାକୁ ନଉଟେଇ ଦେଇଥିଲି। ପତ୍ରପୋଡ଼ା ରେଡି। ଦେଖନ୍ତୁ, ଦେଖିଲେ କୋଉଭଳି ଭାବରେ ଆମର ପତ୍ରପୋଡ଼ା ରେଡି ହେଇଗଲା। ଦେଖନ୍ତୁ, ଆମେ ଖାଇବା ପାଇଁ ମୁଁ ଖୋଲି ନେଇଛି। ଦେଖିବା ଟେଷ୍ଟ କରିକି। ପୁରା ଟେଷ୍ଟି। ଓକେ, ଏବେ ଦେଖିଲେ ପତ୍ରପୋଡ଼ାଟି କେଉଁ ଭଳି ହେଲା। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ କେବେ ବି ଭୁଲନ୍ତୁନି। ଏବେ ଆଜିର ବ୍ଲଗ୍ଟି ଏଣ୍ଡ କରିବା। Bye bye.